ଶିଷ୍ୟର ଭାବଟା ଏଇଆ, ଶିଷ୍ୟ ଗୁରୁଙ୍କୁ ଏଇ ଦୃଷ୍ଟିରେ ଦେଖେ। ଗୋଟେ କର୍ମୀ ଲୋକ କହୁଛି, ସେ ଆଉ ତୁମ ସାହାଯ୍ୟ କରିଦେଲା, ସେ କ'ଣ କହୁଛି? ଆଜ୍ଞା, ମୋ ପାଇଁ ଭଗବାନ ଆଜ୍ଞା, ମୁଁ କ'ଣ ଭଗବାନ ଦେଖିଛି କି? ଇଏ ତ ମୋ ପାଇଁ ଭଗବାନ। ଆଉ ତେଣୁ ଗୁରୁ ଏତିକି ସାହାଯ୍ୟ କରିଥାନ୍ତି ଶିଷ୍ୟକୁ, କାହିଁକିନା ଏ ଜଗତରେ କିଏ କାହା କଥା ଚିନ୍ତା କରୁଛି? ଏ ଜଗତରେ କିଏ କାହା କଥା ଚିନ୍ତା କରୁଛି? ତୁମ ବାପା ମା ତୁମକୁ ଜନ୍ମ ଦେଇ ତୁମ କଥା ଚିନ୍ତା କରିବେ, ତାଙ୍କ କଥାରେ ତୁମେ ଚାଲୁଥିବ, ସେ ତୁମ କଥା ଚିନ୍ତା କରିବେ। ତାଙ୍କ କଥାକୁ ଛାଡ଼ିଦେଲ, ସେ ଗଲା। କିନ୍ତୁ ଗୁରୁ କ'ଣ କରେ? ସବୁବେଳେ ତୁମର ଭୌତିକ ଚିନ୍ତା, ତୁମର ପାରମାର୍ଥିକ ଚିନ୍ତା, ସବୁ ଚିନ୍ତା କରିବେ। ସେଥିପାଇଁ ତୁମେ କ'ଣ, ସେ ତୁମ ପାଇଁ ଭଗବାନ। ଲୋକଙ୍କୁ ଏଇଟା ବୁଝିବାକୁ ପଡ଼ିବ, ଗୁରୁ ଭଗବାନ ଏଇଥିପାଇଁ। ତୁମେ ଯେମିତି ସାହାଯ୍ୟ ପାଇଲା ପରେ ଜଣକୁ କ'ଣ କହୁଛ? ଏହି ମୋର ଭଗବାନ। ତେଣୁ ଗୁରୁଙ୍କ ପାଖରୁ ଗୋଟେ ଜୀବ ଶିଷ୍ୟ ଏତେ ସାହାଯ୍ୟ ପାଇଥାଏ, ସେ ତାଙ୍କୁ ଭଗବାନଙ୍କ ଦୃଷ୍ଟିରେ ଦେଖେ। ତତ୍ତ୍ୱ ଛାଡ଼, ଏଇଟା ଗୋଟେ ବ୍ୟବହାରିକ ଦୃଷ୍ଟିରେ ବି ଏଇଟା ପ୍ରଯୁଜ୍ୟ। ସେଥିପାଇଁ ଗୁରୁଙ୍କର ଋଣ କେହି ସୁଝି ପାରନ୍ତିନି। ତୁମେ କେବଳ ତାଙ୍କୁ ପ୍ଲିଜ୍ କରିପାରିବ, ସୁଝିପାରିବନି। କାହିଁକି କେହି ତୁମ ବିଷୟରେ ଏତିକି ଚିନ୍ତା କରୁନାହାନ୍ତି ତୁମ ବିଷୟରେ।